ଦିନ କେଇଟା ପରେ ସାବିତ୍ରୀ ବ୍ରତ। ସ୍ୱାମୀଙ୍କ ମଙ୍ଗଳ ମନାସି ଓ ଦୀର୍ଘାୟୁ କାମନା କରି ବ୍ରତ ରଖିବେ ସଧବା ନାରୀ, ଯାହାକୁ ନେଇ ଫଳ ଓ ଲୁଗା ଦୋକାନରେ ଜମୁଛି ଭିଡ଼। ଏହାସହ ବିଭିନ୍ନ କସ୍ମେଟିକ୍ସ ଦୋକାନରେ ଭିଡ଼ ଲଗାଉଛନ୍ତି ମହିଳାମାନେ। ଖାସ୍ କରି ବଜାରରେ ଫଳ ଦର ଏବେ ଆକାଶ ଛୁଆଁ। କହିବାକୁ ଗଲେ ଫଳ ଦୋକାନରେ ହାତ ମାରିବା କଷ୍ଟକର। ଆମ୍ବ, କଦଳୀ, ସେଉ, ପଣସ, ଲିଚୁ, କମଳା ଓ ଅଙ୍ଗୁର ସବୁ ଫଳ ଦର ଉଚ୍ଚା ରହିଛି। ତଥାପି ଯେହେତୁ ଏହା ଦରକାର, ଯାହା ବି ଦର ହେଉ କିଣି ନେଉଛନ୍ତି ଲୋକେ। କିନ୍ତୁ କେବେ ଭାବିଛନ୍ତି, ପାଚିଲା ପାଚିଲା ଫଳ ଦେଖି ଆମେ ଘରକୁ ଯାହା ନେଉଛେ ତାହା କେତେ ଦୂର ଆମ ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ? ତେବେ ଦର୍ଶକ ବନ୍ଧୁ, ଖାସ୍ କରି ଏବେ ଗ୍ରୀଷ୍ମରେ ଚାଲିଛି ଆମ୍ବ ସିଜିନ୍। ଭଳିକି ଭଳି ଆମ୍ବ ମାର୍କେଟରେ ବିକ୍ରି ଚାଲିଛି। ତେବେ ପାଚିଲା ଆମ୍ବ ଭାବି ଯାହାକୁ ଆମେ ଖାଇ ଚାଲିଛେ, ପ୍ରକୃତରେ ଏହା ବିଷ। ହଁ ଆଜ୍ଞା, ପାଚିଲା ଆମ୍ବରେ ବିଷ। ଖୋଲାଖୋଲି ଭାବେ ଆମ୍ବରେ ମିଶୁଛି କ୍ୟାଲସିୟମ୍ କାର୍ବାଇଡ୍। ଆମ୍ବ ଓ କଦଳୀ ଭଳି ଫଳ ପଚାଇବା ପାଇଁ କ୍ୟାଲସିୟମ୍ କାର୍ବାଇଡ୍ ବ୍ୟବହାର ଉପରେ ଖାଦ୍ୟ ସୁରକ୍ଷା ବିଭାଗ ପକ୍ଷରୁ ରୋକ ଲଗାଇବା ସତ୍ତ୍ୱେ ବ୍ୟବସାୟୀମାନେ ଖୋଲାଖୋଲି ଭାବେ ଏହି ବିଷାକ୍ତ ରାସାୟନିକ ପଦାର୍ଥ ବ୍ୟବହାର କରୁଛନ୍ତି। ଏପଟେ ପାଚିଲା ଆମ୍ବ ଖାଇ ବିଷାକ୍ତ ଖାଦ୍ୟ ପ୍ରଭାବରେ ବିଭିନ୍ନ ରୋଗରେ ପଡ଼ୁଛନ୍ତି। ଏବେ ବଜାରରେ ଭଳିକି ଭଳି ଆମ୍ବ ପସରା ମେଲାଯାଇଛି। ଜୋରସୋରରେ ବିକ୍ରି ମଧ୍ୟ ଚାଲିଛି। ହେଲେ ଯେଉଁ ଆମ୍ବ ଗ୍ରାହକମାନେ ବଜାରରୁ କିଣି ନେଇ ଖାଉଛନ୍ତି, ତାହା ସ୍ୱାସ୍ଥ୍ୟ ଉପରେ କିଭଳି ପ୍ରଭାବ ପକାଉଛି ତାହା କେହି ପରଖୁନାହାନ୍ତି। ଫଳ ପଚାଇବା ପାଇଁ କ୍ୟାଲସିୟମ୍ କାର୍ବାଇଡ୍ ବ୍ୟବହାର ଉପରେ ଖାଦ୍ୟ ସୁରକ୍ଷା ବିଭାଗ ପକ୍ଷରୁ ରୋକ ଲଗାଇବା ସତ୍ତ୍ୱେ ବ୍ୟବସାୟୀମାନେ ନିୟମ ମାନୁନାହାନ୍ତି। ଖାଦ୍ୟ ସୁରକ୍ଷା ବିଭାଗ ନିୟମିତ ଯାଞ୍ଚ କରିବା ନିୟମ ଥିଲେ ବି ସେମାନେ ଚୁପ୍ ହୋଇ ବସି ରହୁଛନ୍ତି। Bureau report, K News Odisha.